ଜୁଇରେ ଜଳିଗଲେ ଝରା-ପ୍ରଶାନ୍ତ। ସାହିତ୍ୟ ପାଇଁ ଦୁହିଁଙ୍କ ଜୀବନ ଥିଲା ବେଶ୍ ଉତ୍ସର୍ଗୀକୃତ ଓ ଗତିଶୀଳ। ଯେଉଁଠି ଥିଲା ମାନ ଅଭିମାନ, ପ୍ରେମ ଓ ସୃଜନ, ସେମାନେ ଏକାଠି ସ୍ୱପ୍ନ ଦେଖୁଥିଲେ। ଗପରେ, କବିତାରେ, ଅନୁବାଦରେ, ବାଗ୍ମିତା ଓ ସୃଜନ ସମୀକ୍ଷାରେ ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଥିଲେ ଜଣେ ବହୁ ଚର୍ଚ୍ଚିତ ପୁରୁଷ। ପତ୍ନୀ ଝରଣା ଥିଲେ ତାଙ୍କ ସୃଜନ କବିତାର ଆଦ୍ୟ ଓଙ୍କାର। ଓଡ଼ିଆ ଏବଂ ଇଂରାଜୀ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଆଉ ନାହାନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଡ଼ ମହେଶପୁର ଗ୍ରାମରେ ଜନ୍ମ ନେଇଥିଲେ ପ୍ରଶାନ୍ତ ବିଶ୍ୱାଳ। ଇଂରାଜୀ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବେ ଧର୍ମଶାଳା, ସୁଜନପୁର ଏବଂ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ଜଗତପୁରଠାରେ ସହ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। ଜଣେ ଉଚ୍ଚକୋଟୀର କବି ଏବଂ ଲେଖକ ଭାବେ ତାଙ୍କର ସାରା ଓଡ଼ିଶାରେ ବେଶ୍ ସୁନାମ ଥିଲା।
ଇଏ ହେବେ ମୋର ବଡ଼ ଭଉଣୀ ଆଉ ମୋ ଭିଣେଇ। ଆଉ ମୋ ଭିଣେଇ ବ୍ରେନ୍ ଷ୍ଟ୍ରୋକ୍ରେ 4 ବର୍ଷ ହେଲା ଥିଲେ। ଏବେ ଏସ୍ସିବିରେ ଆଡ଼ମିଟ୍ ହେଇଥିଲେ। ଏବେ ହେଇ ଆଜି 5:30ରେ ଖବର ଆସିଲା। ଆମେ କାଲିଠୁ ଆସିକି ଥିଲୁ, ଜାଣିଥିଲୁ ସିରିୟସ୍ ବୋଲି। 5:30ରେ ଖବର ଆସିଲା, ଆମେ ସବୁ ହସ୍ପିଟାଲରୁ ତାଙ୍କୁ ଆଣିଲୁ। ତାଙ୍କର କାମ ସରୁ ସରୁ ତାଙ୍କ ଦୁଃଖଟା ଆମ ମନରୁ ଯାଇନାହିଁ। ଭଉଣୀ ହଠାତ୍ ମାନେ ଏମିତି ହେଇଗଲେ ଯେ ସେ କାନ୍ଦିଲେନି। ଭାଇ ଯେତେବେଳେ ଗଲେ ସେ କାନ୍ଦିଲେନି। ଆମେ କହୁଛୁ କାନ୍ଦେ, ସେ କାନ୍ଦିଥିଲେ ଯାହାଟା କିଛିଟା ତାଙ୍କର ରିଲାକ୍ସ ହେଇଥାନ୍ତା। ସେ ନ କାନ୍ଦିଲାରୁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ହଁ, ଗୋଟିଏ ଜୁଇରେ ଦି ଜଣଙ୍କର ଇଏ, ଏଇଟା ଗୋଟେ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଉଦାହରଣ। ସେ ତ ଗୋଟେ ନଥିଲେ, ଗୋଟେ ସାଧାରଣ ମଣିଷ ନଥିଲେ, ସେ ଗୋଟେ ଅସାଧାରଣ ମଣିଷ ଥିଲେ। ପ୍ରଶାନ୍ତ ବିଶ୍ୱାଳ କହିଲେ ଏରିଆ ସାରା କିଏ ନ ଜାଣେ ବୋଲି ମାନେ ନାହିଁ। ସେ ତା ସ୍ତ୍ରୀକୁ ଏତେ ଭଲ ପାଉଥିଲା, ସେ ଜାଣିଲା ଯେ ମୁଁ ଗଲେ, ହଁ।
ଉଭୟ ମଧ୍ୟ ଭଲ
ହଁ, ଦି ଜଣ ଏତେ ଦି ଜଣକୁ ଭଲ ପାଉଥିଲେ ଯେ ସେ ଜାଣିଥିଲା, ଦେଇ ଭାବିଲା ଭାଇ ଗଲେ ମୁଁ ରହିପାରିବିନି, ଭାଇ ଭାବିଲା ମୁଁ ଗଲେ ଇଏ କେମିତି ରହିବ। ସେଇଥିପାଇଁ ଦି ଜଣ ଡକାଡକି ହେଇକି ପଳେଇଲେ।
ହଁ, ପ୍ରଶାନ୍ତ ବିଶ୍ୱାଳ ଜଣେ ସାହିତ୍ୟିକ। ସେ ପ୍ରାଧ୍ୟାପକ ହେଇକିରି ପ୍ରାଧ୍ୟାପକ ଥିଲେ। ପ୍ରଥମେ ଚାକିରି ଆରମ୍ଭ କରିଥିଲେ 1987 ମସିହାର ଧର୍ମଶାଳା ମହାବିଦ୍ୟାଳୟରେ ଇଂରାଜୀ ବିଭାଗରେ। ତାପରେ ସେ ସୁଜନପୁର ବଦଳି ହେଇଗଲେ। ସୁଜନପୁରରେ ମଧ୍ୟ 2 ବର୍ଷ କାର୍ଯ୍ୟ କରିଛନ୍ତି। ତାପରେ ଆସିଲେ କେଉଁଠି ନା ଲକ୍ଷ୍ମୀନାରାୟଣ ସାହୁ କଲେଜ, ଜଗତପୁର। ଜଗତପୁର ସେ ଯେଉଁ 2022 ଜାନୁଆରୀରେ ଅବସର ନେଲେ ଚାକିରିରୁ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ଭଲ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟରେ ତାଙ୍କର ଗଭୀର ଜ୍ଞାନ ଏବଂ ସେ ଲେଖାଲେଖି ମଧ୍ୟ କରନ୍ତି ଏବଂ ସେ ଜଣେ ଭଲ ସଂଘରେ, ସଂଘ ଯେଉଁ ମହାସଂଘ ଅଛି, ସେ ଜଣେ ଭଲ ସଂଗଠକ ଏବଂ ସେ ଭାରି ସ୍ନେହୀ, ସମସ୍ତଙ୍କର ଉପକାର କରିଛନ୍ତି ଜୀବନରେ। ଏବଂ ସେ ମୁଁ ତା ସାନ ଭାଇ ଭଳିଆ, ମୁଁ ତାଙ୍କ ବଡ଼ ଭାଇ ଭଳିଆ ଦେଖିଛି। ସେ ମୋର ଆଦର୍ଶ। ସେ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ସେ ଧର୍ମଶାଳାଠୁ ଆରମ୍ଭ କରି କଟକ, ସେ ସବୁ ଜାଗାରେ ଲୋକପ୍ରିୟ। ଏବଂ କଟକରେ ଗୋଟେ ଖୋଲା ଝରକା ଅନୁଷ୍ଠାନ ସେ ଆରମ୍ଭ କରିଥିଲେ ଏବଂ ତାର ପ୍ରତି ମାସିକ ଉତ୍ସବ ମଧ୍ୟ ପ୍ରତି ମାସରେ ତାର ଇଏ ବସୁଛି, କ'ଣ କହିଲେ, ସଭା ହେଉଛି। ଆଉ ପାରାଲିସିସ୍ ହେଇକି ଥିଲେ। ଏବେ ହଠାତ୍ ତାଙ୍କର ଆସ୍ତେ ଆସ୍ତେ ତାଙ୍କ ଦେହ ନିମୋନିଆ ହେଇଗଲା ପ୍ରାୟ ମାସକ ତଳେ। ସିଏ ବାବୁନା ରହିଲେ କେଉଁଠି ନା ଅଶ୍ୱିନୀ ହସ୍ପିଟାଲରେ ଦୁଇଥର କରି 20-22 ଦିନ ରହିଛନ୍ତି। ହଁ, ମୁଁ କହିବି। ହଁ, ତାପରେ କଟକ ବଡ଼ ମେଡ଼ିକାଲରେ ଗତ ଆଜି ସକାଳ ଭୋର 4:30 4ଟା ବେଳେ ଦେହାନ୍ତ ହେଇଗଲା। ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ତାଙ୍କ ଆସି ତାଙ୍କ ଆମର ଶବ ସତ୍କାର କଲା ଭିତରେ ତାଙ୍କ ସହଧର୍ମିଣୀଙ୍କର ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ଫଳରେ ସେ ମଧ୍ୟ ପରପାରିକି ଚାଲିଗଲେ ଏବଂ ଗୋଟିଏ ଜାଗାରେ ଦୁଇଟି ଜୁଇ ଜଳୁଛି ଅଡ଼ମର ଶ୍ମଶାନ ପଡ଼ିଆରେ ମାହାଙ୍ଗାର।
ବ୍ରେନ୍ ଷ୍ଟ୍ରୋକ୍ ପରେ ପ୍ରଶାନ୍ତ ନୀରବୀ ଯାଇଥିଲେ। ସେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପାର୍ଥିବ ଶରୀରକୁ ଅଡ଼ମ ଗ୍ରାମ୍ୟ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଉଥିବା ବେଳେ ପତ୍ନୀ ଝରଣା ବିଶ୍ୱାଳଙ୍କର ହଠାତ୍ ଦେହାନ୍ତ ଘଟିବା ସମସ୍ତଙ୍କୁ ହତଚକିତ କରିଥିଲା। ସ୍ୱାମୀଙ୍କ ଜୁଇ ନ ଲିଭୁଣୁ ସ୍ତ୍ରୀ ଝରଣା ଚିରନିଦ୍ରାରେ ଶୋଇଯାଇଥିଲେ। ଗୋଟିଏ ଜୁଇରେ ଦୁହିଁଙ୍କୁ ଶେଷ ବିଦାୟ ଦେଇଥିଲେ ବନ୍ଧୁ ଓ ପରିବାର ଲୋକେ। ଗୋଟିଏ ପରିବାରରେ ଏକ ସମୟରେ ମୃତ୍ୟୁର ଚିରନ୍ତନ ସତ୍ୟକୁ ଅନୁଭବ କରିବା ଖୁବ୍ ଯନ୍ତ୍ରଣାଦାୟକ ଥିଲା। ଉଭୟ ପତି ପତ୍ନୀଙ୍କ ଅକାଳ ମୃତ୍ୟୁରେ ସାରା ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ହସ୍ପିଟାଲରୁ ପ୍ରଶାନ୍ତଙ୍କ ଶବ ଧରି ଅଡ଼ମ ଗାଁକୁ ଆସିଥିବା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଦୁହିଁଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ପୁତ୍ର ସ୍ୱାଧୀନ ବିଶ୍ୱାଳ ବାପା ଓ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଝିଅ ଶାନ୍ତଛଡ଼ା ଓ ବନ୍ଧୁ ପରିବାରବର୍ଗ ଉପସ୍ଥିତ ଥିଲେ।
କ'ଣ ଆଉ କହିବି, ଭାଇ ତ 5:30ରେ ବୋଧେ ତାଙ୍କର ଦେହାନ୍ତ ହେଲା। ସେ ଖବର ପାଇକି ଆମେ ଯେତିକି ମର୍ମାହତ ହେଲୁ, ତାର ଅଧଘଣ୍ଟେ ପରେ ମୋ ଭଉଣୀ ବି ଚାଲିଗଲା। ସେଥିପାଇଁ କ'ଣ ବି ମୋ ମାନେ କହିବାକୁ ବି ମୋର ଆଉ କିଛି ନାହିଁ।
ଗୋଟିଏ ଜୁଇରେ ଦି ଜଣଙ୍କର ମାନେ ଚିତା ଜଳିଲା।
କେମିତି ଲୋକ ଥିଲେ ପ୍ରଶାନ୍ତ ଭାଇ?
ପ୍ରଶାନ୍ତ ଭାଇ ତ ଥିଲେ, ସେ ଛାଡ଼ନ୍ତୁ, ମାନେ ଜଣେ ଇଂଲିଶ ଲେକ୍ଚର ହେଇକି ବି ସେ ଓଡ଼ିଆରେ ବି ସାହିତ୍ୟିକ ଜଣେ ଥିଲେ, କବି ଆଉ ସେ ଲେଖକ। ସାରା ଓଡ଼ିଶା ତାଙ୍କୁ ବି ଜାଣିଥିଲା। ହଁ, ଏ ଅଞ୍ଚଳରେ ସେ ଜଣେ ଇଂଲିଶ ଲେକ୍ଚର ଥିଲେ। ଜଗତପୁର ଲକ୍ଷ୍ମୀନାରାୟଣ କଲେଜରେ 2022ରେ ରିଟାୟାର୍ଡ କରିଥିଲେ।
ଅଞ୍ଚଳ ପାଇଁ ଗୋଟେ ଉଦାହରଣ।
ଅଞ୍ଚଳ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲେ। ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀ ଦି ଜଣ ଚାଲିଗଲେ। ସେ ମୋ ବଡ଼ ଭିଣେଇ, ଇଏ ମୋ ବଡ଼ ଭଉଣୀ।
କଣ କହିବେ?
ଆଜି ଆମ ପରିବାର ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଜିନିଷ, ବିଶ୍ୱାଳ ପରିବାର ପାଇଁ ଅଡ଼ମହେଶପୁରରେ। ଆଉ ସିଏ ମୋ ନିଜ ପୁତୁରା ଆଉ ପୁତୁରା ବୋହୂ ଦୁଇ ଜଣ ଚାଲିଗଲେ। ଇଏ ଗୋଟେ ନୂଆ ଜିନିଷ ହେଲା ଆମ ପରିବାର ପାଇଁ, ଆମ ଗାଁ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦାୟକ ଜିନିଷ। ଏଭଳି ଦୁଃଖ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଅନ୍ୟ କାହାକୁ ନ ଦିଅନ୍ତୁ। ପ୍ରଶାନ୍ତ ଯିଏ ଚାଲିଗଲେ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସୁବକ୍ତା ଏବଂ ଭଲ ଏ ଅଞ୍ଚଳରେ ଇଂରାଜୀ ପ୍ରାଧ୍ୟାପକ ଥିଲେ ସିଏ। ସିଏ ଚାଲିଗଲା ପରେ ସେଇ ଦୁଃଖରେ ମ୍ରିୟମାଣ ହେଇ ବୋହୂ ଆମର ଝରଣା ଯିଏ, ସିଏ ବି ଇଏ ଲୀଳା ସମ୍ବରଣ କଲା। ଆଉ ତା ପୁଅ ଏବଂ ତାର ଗୋଟିଏ ପୁଅ ଗୋଟିଏ ଝିଅ, ସେମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଶାନ୍ତି ଦିଅନ୍ତୁ। ଆମେ ସମସ୍ତେ ସକାଳୁ ଏଇଠି ପଡ଼ିଛୁ ଦୁଃଖରେ। ଆମେ ସମସ୍ତେ ମ୍ରିୟମାଣ, ଆମ ଗାଁ ସାରା, ଆମ ଅଞ୍ଚଳ ସାରା ସମସ୍ତେ ମ୍ରିୟମାଣ ହେଇକି ଅଛନ୍ତି।
ଜୀବନ ଓ ସର୍ଜନା ଏବଂ ଲାଇଫ୍ ଆଜ୍ it is ଭଳି ଅମୂଲ୍ୟ ପୁସ୍ତକ ପାଇଁ ପ୍ରଶାନ୍ତ ସାହିତ୍ୟ ଜଗତରେ ଚିରବନ୍ଦନୀୟ ହୋଇ ରହିବେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।